ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ବ୍ରେକଫାଷ୍ଟର ଏକ ଟେଷ୍ଟି ଆଇଟମ୍ ଅଣ୍ଡା ପରଟା। ଏଠି ମୁଁ ଚାରି ପ୍ରକାରର ସେପ୍ରେ ପ୍ରସ୍ତୁତ କରି ଶିଖାଇବି ଆପଣମାନଙ୍କୁ ଅଣ୍ଡା ପରଟା। ରେସିପିଟି ଦେଖିନିଅନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଆସନ୍ତୁ ପ୍ରୋସେସଟି ଶିଖିନେବା। ଏଠି ମୁଁ କିଛି ଅଟାକୁ ଅଳ୍ପ ଲୁଣ ଓ ଗୋଟେ ଚାମଚ ତେଲ ଦେଇ ପୁରା ସଫ୍ଟ do ପ୍ରସ୍ତୁତ କରି ରଖିନେଇଛି। ଗୋଟେ ଘଣ୍ଟା ରେଷ୍ଟ ପରେ ମୁଁ ଏମିତି ଏକ ବଡ଼ ସାଇଜ୍ର ରୁଟି ବେଲି ନେଇଛି। ଗରମ ତାୱାରେ ରୁଟିକୁ ପକାଇ ନେବା ଓ ଅଳ୍ପ ଟିକେ ସେକି ବାହାର କରିଦେବା। ସେମ୍ ପ୍ରୋସେସ୍ରେ ମୁଁ ଚାରୋଟି ରୁଟି ସେକି ନେଇଛି। ଏଇ ଗୋଟିଏ ରୁଟିକୁ ଆମେ ଭଲ ଭାବରେ ତାୱାରୁ ବାହାର କରି ସେକି ନେବା, ଯାହା ଏମିତି ପୁରା ଫୁଲିଯିବ। ଗୋଟିଏ ପ୍ରୋସେସ୍ ପାଇଁ ଆମକୁ ରୁଟିଟି ପୁରା ଫୁଲା ଆବଶ୍ୟକ ହୋଇଥାଏ। ବେଶୀ ପୋଡ଼ିବା ନାହିଁ, ଅଳ୍ପ ଟିକେ ସିଝାଇ ତାହାକୁ ଫୁଲାଇ ନେବା, ତାହା ଯେମିତି ଅଳ୍ପ କଞ୍ଚା ଥିବ। ଦେଖନ୍ତୁ, ଏଠି ମୁଁ ଚାରୋଟି ରୁଟି ପ୍ରସ୍ତୁତ କରି ରଖିନେଲି। ଏଠି ମୁଁ ପରଟା ବନାଇବା ପାଇଁ ପାଞ୍ଚଟି ଅଣ୍ଡାର ୟୁଜ୍ କରିଛି। ପାଞ୍ଚଟି ଯାକ ଅଣ୍ଡାକୁ ଗୋଟେ ବାଉଲରେ ଭାଙ୍ଗି ବାହାର କରିନେବା। ତାପରେ ଆମେ ସେଥିରେ କିଛି ଟେଷ୍ଟ ମେକର୍ ଆଡ଼୍ କରିବା। ଅଣ୍ଡା ସବୁକୁ ବାହାର କରିନେଲା ପରେ ଭଲ ଭାବରେ ଗୋଟିଏ ଥର ମିଶାଇ ନେବା, ଯାହାଦ୍ୱାରା ଅଣ୍ଡାଟି ଆମର ପୁରା ଫ୍ଲଫି ଫ୍ଲଫି ବନିଯିବ। ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ କିଛି ସମୟ ଫେଣ୍ଟି ନେଲି। ଏବେ ମୁଁ ସେଥିରେ ଦେଉଛି ଅଳ୍ପ ଟିକେ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ଦେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ସେଥିରେ ଦେଉଛି 1/4 ଚାମଚ ଲଙ୍କାଗୁଣ୍ଡ। ଆପଣମାନେ ଚାହିଁଲେ ଏଠି ଲଙ୍କାଗୁଣ୍ଡର ପରିମାଣକୁ କମ୍ ଅଧିକା କରିପାରିବେ। ନିଜ ସ୍ୱାଦ ଅନୁସାରେ ଆପଣମାନେ ଲଙ୍କା ଲୁଣକୁ ୟୁଜ୍ କରିବେ। ଏଠି ମୁଁ ଦେଉଛି 1/4 ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଯାହାଦ୍ୱାରା ଆମର ଅଣ୍ଡାରେ ବହୁତ ବଢ଼ିଆ ସା ଫ୍ଲେଭର୍ ରହିବ, ଯାହାଦ୍ୱାରା ପରଟାଟି ଆମର ୟମି ବନିବ। ଏଠି ମୋ ପୁଅ ଫେଣ୍ଟି ନେଉଛି ମୁଁ ପକାଉଥିବା ସାମଗ୍ରୀ ସବୁକୁ। ଏଠି ମୁଁ ଦେଇଦେଲି ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ସବୁ ଜିନିଷକୁ ଫେଣ୍ଟି ନେବା। ତାପରେ ଏଠି ଦେଇଦେବା କିଛି ଛୋଟ କଟା ପିଆଜ, ଅଳ୍ପ କଞ୍ଚା ଲଙ୍କା ଓ କିଛି ଧନିଆ ପତ୍ର। ସବୁ ଜିନିଷକୁ ଦେଇ ଭଲ ଭାବରେ ଥରେ ଫେଣ୍ଟି ନେବା। ଏଇ ରେସିପିଟିକୁ ବହୁତ ଏନ୍ଜୟ କରିଥାନ୍ତି ଆମିଷ ଖାଉଥିବା ଲୋକମାନେ। ମୋ ପିଲାମାନେ ତ ଆଜିର ବ୍ରେକଫାଷ୍ଟକୁ ବହୁତ ଏନ୍ଜୟ କଲେ। ନିଶ୍ଚୟ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ମୁଁ ପ୍ରସ୍ତୁତ କରି ରଖିଥିବା ରୁଟିରୁ ଯେଉଁଟିକୁ ମୁଁ ଫୁଲାଇ ନେଇଥିଲି, ସେଇ ରୁଟିଟିକୁ ଏହିପରି ଛୁରୀ ସାହାଯ୍ୟରେ ହାଫ୍ କଟ୍ କରିନେବା, ଯାହାଦ୍ୱାରା ତା ଭିତରେ ଆମକୁ ଅଣ୍ଡା ଷ୍ଟଫିଂ କରିବା ପାଇଁ ବିଲକୁଲ ବି ଅସୁବିଧା ହେବ ନାହିଁ। ଧୀରେ ଧୀରେ କରି ଅଧା ଆମେ କାଟି ନେବା। ତା ଭିତରେ ଆମେ ତିଆରି କରିଥିବା ଅଣ୍ଡାର ବ୍ୟାଟରକୁ ଦେବା। ଗରମ ତାୱା ଉପରେ ରଖିନେବା ଏଇ ଫୁଲାଇ ରଖିଥିବା ରୁଟିକୁ। ବ୍ୟାଟରଟିକୁ ଟିକେ ଭଲ ଭାବରେ ଫେଣ୍ଟି ନେବା ଓ ତାପରେ ଗୋଟେ ବଡ଼ ଚାମଚ ବ୍ୟାଟର ଦେଇଦେବା ତା ମଝିରେ। ଦେଖନ୍ତୁ, ଏହିପରି ଧୀରେ ଧୀରେ ଢାଳି ନେବା ପୁରା ବଡ଼ ଚାମଚ ବ୍ୟାଟର। ତାପରେ ଦୁଇ ସାଇଡ଼କୁ ଧରି ଭଲ ଭାବରେ ଟିକେ ତାର ନେକ୍ସଟ ସାଇଡ଼କୁ ଟେକି ନେବା, ଯାହାଦ୍ୱାରା ପୁରା ଭଲ ଭାବରେ ଫିଲ୍ ହେଇଯିବ ଆମର ଅଣ୍ଡାଟି। ପୁରା ଷ୍ଟଫିଂ ବଢ଼ିଆ ସେ ଆସିବ ଏଠି। ତାପରେ ଆମେ ଦେଇଦେବା କିଛି ତେଲ। ତେଲ ଦେଇ ଆମେ ଲୋ ଫ୍ଲେମ୍ରେ ପରଟାଟିକୁ ରୋଷ୍ଟ କରିବା ପାଇଁ ରଖିନେବା। ଭଲ ଭାବରେ ଏବେ ସେକି ନେବା ପରଟାଟିକୁ। ପ୍ରଥମରୁ ଆମେ ଅଳ୍ପ ଅଳ୍ପ ଭାଜିଥିଲେ, ଏବେ ପୁରା ଭଲ ଭାବରେ ଓଲଟ ପାଲଟ କରି ପୁରା କ୍ରିସ୍ପି ହେବା ଯାଏଁ ଭାଜି ନେବା। ଏଠାରେ ମୁଁ ଅଟା ଚକଟା ବେଳେ ତେଲ ଦେଇଛି, ସେଥିପାଇଁ ପରଟାଟି ବହୁତ କ୍ରିସ୍ପି ବନିଛି। ଦେଖନ୍ତୁ, ଗୋଟିଏ ପ୍ରକାରର ପରଟା ଆମର ପ୍ରସ୍ତୁତ ହୋଇଗଲା। ଏବେ ଏହାକୁ ବାହାର କରିନେବା। ତାପରେ ଆମେ ନେକ୍ସଟ ଟାଇପ୍ର ବନେଇବା। ପୁଣି ଏକ ରୁଟିକି ରଖିନେବା ଓ ସେଥିରେ ଅଳ୍ପ ତେଲ ଦେଇ ଗ୍ରୀସ୍ କରିଦେବା। ତାପରେ ଏଥିରେ ଆମେ ଦେଇଦେବା ପୁଣି ଗୋଟିଏ ଚାମଚ ଅଣ୍ଡାର ଏଇ ବ୍ୟାଟରକୁ। ଏହା ମୁଁ ବନାଇବି ହାଫ୍ ସର୍କଲର ଅଣ୍ଡା ପରଟା। ଗୋଟେ ସାଇଡ଼୍ ପରଟାକୁ ଦେଇଦେବା, ଅପର ସାଇଡ଼୍ଟି ଦେଇ ତାହାକୁ ଧୀରେ ଧୀରେ ପ୍ରେସ୍ କରିବା। ଯେଉଁ ଅଣ୍ଡା ବାହାରେ ଆସିବ, ତାହାକୁ ଏପରି ସିଲ୍ କରିବା କାମରେ ଆମେ ୟୁଜ୍ କରିବା। ଭଲ ଭାବରେ ପ୍ରେସ୍ କରିଦେବା ଓ ଏହାକୁ ମଧ୍ୟ ତେଲ ଦେଇ ଏପଟ ସେପଟ ଓଲଟ ପାଲଟ କରି କ୍ରିସ୍ପି ହେବା ଯାଏଁ ଭାଜିବା। ବହୁତ ବଢ଼ିଆ ଓ ଟେଷ୍ଟି ରେସିପିଟିଏ। ଏଠି ମୁଁ ଆପଣମାନଙ୍କୁ ଚାରି ପ୍ରକାରର ଶିଖାଇଛି। ଯେଉଁ ଟାଇପ୍ଟି ଆପଣଙ୍କୁ ସହଜ ଲାଗିବ, ତାହାକୁ ଆପଣମାନେ ୟୁଜ୍ କରିବେ ଓ ରେସିପିଟିକୁ ଏନ୍ଜୟ କରିବେ। ଦେଖନ୍ତୁ, ସେକେଣ୍ଡ ପରଟା ବି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏହାକୁ ମଧ୍ୟ ଆମେ ବାହାର କରିନେବା। ଏବେ ଆମେ ଥାର୍ଡ଼ ପ୍ରୋସେସଟି କରିବା। ଏଥିପାଇଁ ଏବେ ଆମେ ଆଗ ତାୱାରେ ରୁଟି ଦେବା ନାହିଁ। ପ୍ରଥମେ ଆମେ ଆମଲେଟ୍ କଲା ପରି ଦେଇଦେବା ଅଣ୍ଡାକୁ। ତା ଉପରେ ଆମେ ସାଙ୍ଗେ ସାଙ୍ଗେ ଦେଇଦେବା ପ୍ରସ୍ତୁତ କରି ରଖିଥିବା ହାଫ୍ ସେକା ରୁଟିକୁ ଓ ତା ଉପରେ ପୁଣି ଥରେ ଦେଇଦେବା ଅଣ୍ଡାର ଘୋଳକୁ, ଯାହାଦ୍ୱାରା ଏହା ପୁରା ସଫ୍ଟ ଷ୍ଟଫ୍ଡ ହୋଇ ବହୁତ ବଢ଼ିଆ ସେ ବନିଯିବ ଆମର ଅଣ୍ଡା ପରଟା। ଏଇ ପ୍ରୋସେସଟି ମୋତେ ବହୁତ ଭଲ ଲାଗିଲା। ଚାରୋଟି ଯାକ ପ୍ରୋସେସ୍ ଭଲ ଥାଏ, କିନ୍ତୁ ଏଇ ପ୍ରୋସେସ୍ରେ ପରଟାଟି ବହୁତ ୟମି ଥାଏ। ଅଳ୍ପ ଅଳ୍ପ ତେଲ ଦେଇଦେବା ଓ ଭଲ ଭାବରେ ଏହାକୁ ମଧ୍ୟ ଓଲଟ ପାଲଟ କରି ଭାଜି ନେବା, ଯେମିତି ଅଣ୍ଡା ଆମର ଭଲ ଭାବରେ ପୁରା ଭାଜି ହୋଇଯିବ। ଦେଖନ୍ତୁ, ଏଠି ଆମର ଏଇ ପରଟାଟା ବି ବନିଗଲା। ଏବେ ଆମେ ଫୋର୍ଥ ନମ୍ବର ପରଟା କରିବା। ଏଠି ପରଟାରେ ଅଳ୍ପ ଟିକେ ତେଲ ଲଗାଇ ନେବା। ତାପରେ ଲାଷ୍ଟରେ ଥିବା ସବୁ ବ୍ୟାଟରକୁ ଏଠି ୟୁଜ୍ କରିନେବା। ପ୍ରଥମେ ଏପରି ମଝିରେ ହିଁ ଦେଇଦେବା ଗୋଟେ ଚାମଚ ଅଣ୍ଡା ବ୍ୟାଟର। ତାପରେ ଏହାକୁ ଏହିପରି ଫୋଲ୍ଡ କରିନେବା। ଦୁଇ ସାଇଡ଼ରୁ ଫୋଲ୍ଡ କରି ଏହାକୁ ପୁରା ରୋଲ୍, ଏହା ଖାଇଲେ ପୁରା ରୋଲ୍ ପରି ଲାଗିଥାଏ। ତାପରେ ଯାହା ବ୍ୟାଟର ଆମର ବଞ୍ଚିଯାଇଛି, ସବୁକୁ ଦେଇଦେବା ଏଇ ପରଟା ଉପରେ। ଏହାକୁ ପୁରା ସିଲ୍ କରିନେବା। ପୁରା ରୋଲ୍ ସେପ୍ରେ ବନି ଏହା ବହୁତ ବଢ଼ିଆ ଲାଗିଥାଏ। ଏହାର ଚାରି ସାଇଡ଼ରେ ଅଳ୍ପ ଅଳ୍ପ ତେଲ ଦେଇଦେବା ଓ ଏହାକୁ ମଧ୍ୟ ପ୍ରେସ୍ କରି ଲୋ ଫ୍ଲେମ୍ରେ ଭାଜିନେବା ପୁରା କ୍ରିସ୍ପି ହେବା ଯାଏ। ଦେଖନ୍ତୁ, ଏଠାରେ ମୁଁ ଚାରୋଟି ଯାକ ପ୍ରୋସେସ୍ ଆପଣମାନଙ୍କୁ ଶିଖାଇଦେଲି। କେଉଁ ପ୍ରୋସେସ୍ଟି ଆପଣମାନଙ୍କୁ ସହଜ ଲାଗିଲା, ଆପଣମାନେ କମେଣ୍ଟ କରି ମୋତେ ଜଣାଇବେ। ଭିଡ଼ିଓଟିକୁ ପୁରା ଦେଖିବେ, ନିଶ୍ଚୟ ଥରେ ରେସିପିଟିକୁ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ପୁରା ଭିଡ଼ିଓ ଦେଖିଥିବାରୁ thank you.